ଅଫିସରଙ୍କ ଉପରେ ବର୍ଷିଲେ ବୈଜୟନ୍ତ। ସରକାରୀ ବାବୁଙ୍କ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାବୁମାନେ ଚାନ୍ଦା ନେଉଥିବା ଅଭିଯୋଗ କରିବା ସହ ଟିକେଟ ବାଣ୍ଟୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବିଜେଡି ଏହି ଅଭିଯୋଗକୁ ଖଣ୍ଡନ କରି କହିଛି, ବୈଜୟନ୍ତ କହୁଛନ୍ତି ବିଜେପିର ଭାଷା।
ବାବୁଙ୍କ ଉପରେ ବର୍ଷିଲେ ବୈଜୟନ୍ତ, ପୁଣି ସାଂସଦଙ୍କ ଟାର୍ଗେଟରେ ଅଫିସର।
ଅଣଓଡ଼ିଆଙ୍କ ଚାପରେ ମୁଣ୍ଡ ନୁଆଇକି ରହିଯାଇଥାନ୍ତି।
ଦଳ ବିରୋଧୀ କାର୍ଯ୍ୟକଳାପ ଏବଂ ଅନୁଶାସନ ଉଲ୍ଲଂଘନ କରି ସାଂସଦ ବୈଜୟନ୍ତ ପଣ୍ଡା ବିଜେଡିରୁ ନିଲମ୍ବିତ ହୋଇଥିବା ବେଳେ ଆଜି ପୁଣି ସରକାରୀ ବାବୁଙ୍କୁ କଡ଼ା ସମାଲୋଚନା କରିବାକୁ ପଛାଇ ନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଅଣ୍ଡରାରେ ପାଣି ଟାଙ୍କି ଉଦ୍ଘାଟନ ବେଳେ ବାବୁଙ୍କୁ ନେଇ ଆଣିଛନ୍ତି ସାଂଘାତିକ ଅଭିଯୋଗ। ବାବୁମାନେ ଲକ୍ଷ୍ମଣ ରେଖା ଟପିଯାଇ ଚାନ୍ଦା ଆଦାୟ କରିବା ସହ ଟିକେଟ ବାଣ୍ଟୁଥିବା ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ସାଂସଦ।
ଯେଉଁମାନେ ଲକ୍ଷ୍ମଣ ରେଖା ଟପି ଯାଇଛନ୍ତି, ଯେଉଁମାନେ ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ।
କେଉଁ ଅଫିସର କରୁଛନ୍ତି ସେ ଜାଣିଥିବେ, ମୁଁ ଜାଣିନି କେଉଁ ଅଫିସର ରାଜନୀତି କରୁଛନ୍ତି। ତାଙ୍କୁ ଜଣାଥିବ କେଉଁ ଅଫିସର କିଏ ରାଜନୀତି କରୁଛନ୍ତି। ମୁଁ ତ ଜାଣିନି କେଉଁଠି ଅଫିସର ରାଜନୀତି କରନ୍ତି, ମୁଁ ଜାଣିନି ତ।
ବୈଜୟନ୍ତଙ୍କ ଅଭିଯୋଗର କାରଣ କ'ଣ? ନିଲମ୍ବିତ ହେବା ପରେ କରୁଛନ୍ତି କି ଟାର୍ଗେଟ? ବୈଜୟନ୍ତଙ୍କ ଅଭିଯୋଗ କିଛି ନୂଆ ନୁହେଁ। ବିଜେଡି ଓ ବୈଜୟନ୍ତଙ୍କ ଭିତରେ ଦୂରତା ବଢ଼ିବା ସହ ସାଂସଦଙ୍କ ଟାର୍ଗେଟକୁ ଆସିଥିଲେ ଅଫିସର, ଯାହାକୁ ସେ ଲଗାତାର ଦୋହରାଉଛନ୍ତି। ତେବେ ବିଜେଡି କହିଛି ସାଂସଦ ବିଜେପି ସ୍ୱରରେ କଥା କହୁଛନ୍ତି।
ସରକାରୀ କର୍ମଚାରୀ ତାଙ୍କର ନିଜ ନୀତି ନିୟମ, ତାଙ୍କ ନିଜର ଆଇନ ଭାଙ୍ଗିକି ରାଜନୀତିରେ ସାମିଲ ହେଇଛନ୍ତି, ଚାନ୍ଦା ଆଦାୟ କରୁଛନ୍ତି, ଟିକେଟ ବାଣ୍ଟୁଛନ୍ତି, ସେଇମାନେ ଆଗ ଇସ୍ତଫା ଦିଅନ୍ତୁ।
ଇମ୍ଫା କମ୍ପାନୀର ଉପାଧ୍ୟକ୍ଷ ଏବଂ ନିଲମ୍ବିତ ସାଂସଦ ଶ୍ରୀ ବୈଜୟନ୍ତ ପଣ୍ଡା ବିଗତ 3-4 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ଭାଷା କହୁଛନ୍ତି। ଲାଗୁଛି ଯେମିତି ତାଙ୍କ ମନ ପ୍ରାଣ ଆତ୍ମା ଅନ୍ୟ କୌଣସି ଦଳରେ ଅଛି ଏବଂ ସେ ଭାରତୀୟ ଜନତା ପାର୍ଟିର ଉକ୍ତି ଗୁଡ଼ିକ ବାରମ୍ବାର ରଖୁଛନ୍ତି।
ଯେଉଁ ପାଣି ଟାଙ୍କି ଉଦ୍ଘାଟନ ବେଳେ ବୈଜୟନ୍ତ ପଣ୍ଡାଙ୍କୁ ଦିନେ ଅଣ୍ଡାମାଡ଼ର ଶିକାର ହେବାକୁ ପଡ଼ିଥିଲା, ସେଭଳି ଏକ ପାଣି ଟାଙ୍କି ଉଦ୍ଘାଟନ ବେଳେ ପୁଣି ଉଠିଛି ଅଣ୍ଡାମାଡ଼ର କଥା।
ଗତ ବର୍ଷ ମୋ ଉପରେ ଅଣ୍ଡା, ପଥର, ଢେଲା ଫୋପଡ଼ା ହେଇଥିଲା। ସେତେବେଳେ 4 ମାସ କିଛି ଆକ୍ସନ ନିଆ ହେଇନଥିଲା ଏବଂ ଏଇଭଳି ଆଟେମ୍ପ୍ଟ ଟୁ ମର୍ଡର କେସ୍ କରାଯାଇନଥିଲା। ଏଇଟା ହେଉଛି ହିପୋକ୍ରେସି।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମିଟିଂରେ ଯେଉଁଭଳି ଭାବରେ ବ୍ୟବହାର କରାଗଲା, ତାଙ୍କ ବିରୁଦ୍ଧରେ ଯାହା ଲଗା ହେବା କଥା ଲଗାଯାଇଛି। ଯେଉଁମାନେ ଆଟାକ୍ କରିଥିଲେ, ସାଂସଦକୁ ଯିଏ ଆଟାକ୍ କରିଥିଲେ, ସାଂସଦଙ୍କ ପାଇଁ ମଧ୍ୟ ଇନକ୍ୱାରି ହେଇଛି ଏବଂ ତାଙ୍କ ଯେଉଁମାନେ ଗଣ୍ଡଗୋଳ କରିଥିଲେ, ତାଙ୍କୁ ଆଟାକ୍ କରିଥିଲେ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି। ତାଙ୍କ ବିରୁଦ୍ଧରେ ଯାହା ପଦକ୍ଷେପ ନିଆହେବା କଥା ନିଆଯାଇଛି।
ଦଳରୁ ନିଲମ୍ବିତ ହେବା ପରେ ବୈଜୟନ୍ତଙ୍କୁ ନୈତିକତାର ଆଧାରରେ ଇସ୍ତଫା ଦେବା ପାଇଁ ବିଜେଡି ଆହ୍ୱାନ ଦେଇଛି। ସାଂସଦ ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବା ଦର୍ଶାଇ ବିଜେଡି କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିବା ବେଳେ ବିଜେଡି ବୈଜୟନ୍ତ କଳି ପ୍ରତିଦିନ ନୂଆ ନୂଆ ରୂପରେ ସାମ୍ନାକୁ ଆସୁଛି। କେନ୍ଦ୍ରାପଡ଼ାରୁ କୈଳାସ ଚନ୍ଦ୍ର ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତି ଏବଂ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।